ପ୍ରଧାନ ଶିକ୍ଷକଙ୍କର ବଦଳିକୁ ବିରୋଧ କରି ଧାରଣା। ଅହରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ରାଇଘର ବ୍ଲକର ଗୁଛାଗୁଡ଼ା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ ମହାରଣାଙ୍କର ଅନ୍ୟତ୍ର ବଦଳି ହୋଇଛି, କିନ୍ତୁ ତାଙ୍କର ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଗ୍ରାମବାସୀ ଧାରଣା ଜାରି ରଖିଥିବା ବେଳେ ପ୍ରଧାନ ଶିକ୍ଷକଙ୍କର ବଦଳି ବାତିଲ କରିବାକୁ ଦାବି କରିଛନ୍ତି। ନବରଙ୍ଗପୁର ଡାବୁଗାଁ ବ୍ଲକରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ପ୍ରଧାନ ଶିକ୍ଷକଙ୍କର ବଦଳି ଖବର ପାଇ ଭୋ ଭୋ ହୋଇ ବିଦ୍ୟାଳୟ ପରିସରରେ କାନ୍ଦିଛନ୍ତି ଛାତ୍ରଛାତ୍ରୀ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଡାବୁଗାଁ ବ୍ଲକ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ବାରିକଙ୍କର ବଦଳି ରାଇଘର ବ୍ଲକକୁ କରାଯାଇଛି। ଏହାକୁ ବାତିଲ କରିବାକୁ ଦାବି କରି ସ୍କୁଲରେ ଭୋ ଭୋ ହୋଇ କାନ୍ଦିଛନ୍ତି ଛାତ୍ରଛାତ୍ରୀ। ନିଜର ଅତି ପ୍ରିୟ ପ୍ରଧାନ ଶିକ୍ଷକଙ୍କର ଅକସ୍ମାତ ବଦଳିର ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। ଉମରକୋଟ ରିପୋର୍ଟର କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। କାର୍ତ୍ତିକ, ଇଏ ଦୃଶ୍ୟ ବୋଧ ହୁଏ ଆମ ଦେଶରେ ଏବଂ ବର୍ତ୍ତମାନ ଆଧୁନିକ ସମାଜରେ ବଡ଼ ବିରଳ, ଯେଉଁଠି ଶିକ୍ଷକଙ୍କ ପାଇଁ ଶିକ୍ଷକଙ୍କର ବଦଳିକୁ ପିଲାମାନେ ସହିପାରୁନାହାନ୍ତି, ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି, ଧାରଣା ବି ଦେଉଛନ୍ତି। ପ୍ରକୃତରେ ଏ ଶିକ୍ଷକ ଏମିତି କ'ଣ କରିଥିଲେ ଯେଉଁଥିପାଇଁ ଆଜି ଏ ଛାତ୍ରଛାତ୍ରୀମାନେ ତାଙ୍କର ବଦଳିକୁ ବିରୋଧ କରୁଛନ୍ତି? ଗ୍ରାମବାସୀମାନେ, ଅଭିଭାବକମାନେ ଏ ଶିକ୍ଷକଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଏବଂ ବିଇଓଙ୍କ ତରଫରୁ ବର୍ତ୍ତମାନ କ'ଣ କୁହାଯାଉଛି? ଏ ବଦଳିକୁ କ'ଣ ଅଟକାଇ ଦିଆଯାଉଛି ନା ନାଇଁ ବଦଳି ହେବ?
ହଁ ସୁନନ୍ଦନ, ମୁଁ ପ୍ରଥମେ କହି ରଖେ ଯେ ବର୍ତ୍ତମାନ ଯୋଉ ଗୁରୁ ଶିଷ୍ୟଙ୍କର ଯୋଉ ଭାବ ବିହୁଳ ଯୋଉ ବିରଳ ଚିତ୍ର ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛି। ତ ପ୍ରଥମ କଥା ହଉଛି ଯେ ବର୍ତ୍ତମାନ ରାଇଘର ବ୍ଲକର ମୁଣ୍ଡିବେଡା ପଞ୍ଚାୟତ ଅନ୍ତର୍ଗତ ଯୋଉ ଘୁଚାଗୁଡା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏ ବିଜୟ କୁମାର ମହାରଣାଙ୍କର ବଦଳି ହେଇଥିଲା ଏବଂ ସେଇ ବଦଳିକୁ ବାତିଲ କରିବା ଦାବି ନେଇକି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ମାନେ ଗତକାଲି ସକାଳ ଠାରୁ ଅହରାତ୍ର ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ ହଉଛି ଯେ ଯୋଉ ପ୍ରଧାନ ଶିକ୍ଷକ ବିଜୟ ମହାରଣାଙ୍କୁ ଯୋଉ ଅନ୍ୟତ୍ର ବଦଳି ହେଇଛି ତାଙ୍କୁ ବାତିଲ କରାଯାଉ ଏବଂ ସେଇ ସ୍କୁଲରେ ହିଁ ତାଙ୍କୁ ପୁନର୍ବାର ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଏବଂ ସେଇ ଜିନିଷକୁ ଧରିକିରି ରାଇଘର ବିଓଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କର ଫୋନ କରୁଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ଗ୍ରାମବାସୀଙ୍କ କହିବା କଥା ଯେ ଯୋଉ ଶିକ୍ଷକ ଏତେ ବର୍ଷ ହେଲା ଆମ ସ୍କୁଲରେ ରହିକି ଆମ ସ୍କୁଲର ବିଭିନ୍ନ ପ୍ରକାର ଉନ୍ନତି ପାଇଁ କାମ କରୁଛନ୍ତି ଏବଂ ପିଲାଙ୍କୁ ଉଚିତ ସଂସ୍କାର ଏବଂ ଶିକ୍ଷା ଦେଇଛନ୍ତି, ସେଇ ଗୁରୁଜୀଙ୍କୁ ସେମାନେ ଛାଡିବାକୁ ନାରାଜ। ଅପରପକ୍ଷରେ କାଲିରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଟାକି ଡାବୁଗାଁ ବ୍ଲକର ମେଦନା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ଦିବାକର ବାରିକ, ତାଙ୍କର ଯୋଉ ବଦଳି ପରେ ଯୋଉ ଭାବବିହ୍ୱଳ ପରିବେଶ ବିଦ୍ୟାଳୟ ପରିସରରେ ସୃଷ୍ଟି ହେଇଥିଲା, ଯୋଉଥିରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଭୋ ଭୋ ହୋଇ କାନ୍ଦୁଥିଲେ ଏବଂ ତାଙ୍କୁ ସେଠୁ ଯିବାକୁ ବାରଣ କରୁଥିଲେ ଏବଂ ବିଓଙ୍କୁ ମଧ୍ୟ ବ୍ଲକ ଅଧ୍ୟକ୍ଷା ଏବଂ ତମାମ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସରପଞ୍ଚ ଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ଯାଇକି ବିଓଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯୋଉ ଟ୍ରାନ୍ସଫରକୁ ବାତିଲ କରିବାକୁ ସେମାନେ ନିବେଦନ କରୁଥିଲେ। କିନ୍ତୁ ଡାବୁଗାଁ ବିଓଙ୍କ ସହିତ ଆମେ ଯାହା କାଲି କଥା ହଉଥିଲୁ, ତାଙ୍କ ପ୍ରତିକ୍ରିୟା ବି ନଉଥିଲୁ, ତାଙ୍କ କହିବା କଥା ଯେହେତୁ ଏଟା ଉପର ଲେଭେଲରୁ ତାଙ୍କର ଟ୍ରାନ୍ସଫର ହେଇଛି ଏବଂ ସେଥିରେ ତାଙ୍କର କୌଣସି ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ଲୋକଙ୍କର ଯୋଉ ଦାବି ରହିଛି ସେ ଦାବିକୁ ସେ ସରକାର ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଇଥିବା ସେ କହିଛନ୍ତି।
ବହୁତ ଧନ୍ୟବାଦ କାର୍ତ୍ତିକ ତମାମ ସୂଚନା ପାଇଁ। ଉମରକୋଟ ରିପୋର୍ଟର କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।